ତିନିଦିନିଆ ଜିଲ୍ଲାସ୍ତରୀୟ ଯୁବ ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ଶିକ୍ଷା ଓ ତାଲିମ ଶିବିର ଗୁରୁବାର ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି। ସରକାରୀ ମହିଳା ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ ଓଝାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶିବିର ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଷ୍ଣୁପ୍ରସାଦ କେଡ଼ିଆ, ଜିଲ୍ଲା ରେଡକ୍ରସ ସଂଯୋଜକ ଦୈତାରୀ ପୂଜାରୀ ଏବଂ ସମ୍ପାଦକ ଅମୃତ ସିଂ ବରିହା ମଞ୍ଚାସୀନ ଥିଲେ। ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଓଝା ପ୍ରାରମ୍ଭିକ ବକ୍ତବ୍ୟ ରଖି ରେଡକ୍ରସ ଶିବିର ଏବଂ ସ୍ୱେଚ୍ଛାସେବୀଙ୍କ ତାଲିମ ତଥା ମହିଳା ମହାବିଦ୍ୟାଳୟର ଭୂମିକା ଉପରେ କହିଥିଲେ। ଜିଲ୍ଲାପାଳ ଇସଲୱାର ତାଙ୍କ ବକ୍ତବ୍ୟରେ ରେଡକ୍ରସର ମହାନ ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ସେବା ମନୋବୃତ୍ତି ଉପରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ସମାଜସେବୀ କେଡ଼ିଆ ତାଙ୍କ ବକ୍ତବ୍ୟରେ ବଲାଙ୍ଗୀର ଜିଲ୍ଲା ରେଡକ୍ରସ, ଯୁବ ରେଡକ୍ରସ ଏବଂ ଜୁନିୟର ରେଡକ୍ରସର ସୁଦୀର୍ଘ ଇତିହାସ ଏବଂ ସଫଳ ସେବା କାର୍ଯ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା ଯୁବ ରେଡକ୍ରସ ସଂଯୋଜକ ପୂଜାରୀ ବଲାଙ୍ଗୀର ରେଡକ୍ରସ କିଭଳି ରାଜ୍ୟସ୍ତରରେ ସବୁ କ୍ଷେତ୍ରରେ ଅଗ୍ରଣୀ ହୋଇଛି ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛି, ସେ ନେଇ କହିଥିଲେ। ସମ୍ପାଦକ ବରିହା ରେଡକ୍ରସ ସ୍ୱେଚ୍ଛାସେବୀଙ୍କ ତାଲିମ ଏବଂ ଶିକ୍ଷା କାର୍ଯ୍ୟକ୍ରମ ଉପରେ ସୂଚନା ଦେଇଥିଲେ। ସଭାକୁ ମହିଳା ମହାବିଦ୍ୟାଳୟ ରେଡକ୍ରସ ପରାମର୍ଶଦାତା ସୁଶ୍ରୀ ସଙ୍ଗୀତା ଦାସ ପରିଚାଳନା କରିଥିଲେ। ଏହି ଶିବିରରେ 42ଟି କଲେଜର ଛାତ୍ରୀ, ସ୍ୱେଚ୍ଛାସେବୀ ଏବଂ ପରାମର୍ଶଦାତା ଯୋଗ ଦେଇଥିଲେ।
ଦ୍ୱାରା ଯୋଉ ଷ୍ଟଡି କମ୍ କ୍ୟାମ୍ପଟା ଅର୍ଗାନାଇଜ ହେଇଛି, ଏଠାରେ ଆମର +2 ଆଉ +3ରେ ଯୋଉଟା ଆମର ଯେତେ ବି କଲେଜେସ୍ ବଗେରା ଅଛନ୍ତି, ସେଠୁ ମୋର ଦ୍ୟାନ୍ 100 ଭଲେଣ୍ଟିୟର୍ସ ଆସିଛନ୍ତି। ତ ଏଠାରେ ସେମାନଙ୍କର ପୁରା ଟ୍ରେନିଂ ହବ, ବିଭିନ୍ନ ଆକ୍ଟିଭିଟିରେ ସେମାନେ ପାର୍ଟିସିପେଟ କରିବେ। ଆମର ରେଡ୍ କ୍ରସରେ ଯୋଉ ଥିମ୍ଟା ରହୁଛି, ସେଇ ହିସାବରେ ତାଙ୍କର କାଉନସିଲର ମାନେ ତାଙ୍କୁ ଓରିଏଣ୍ଟ କରିବେ। ତ ମତେ ବି ଏଠାରେ ଆସିକି ବହୁତ ଭଲ ଲାଗିଲା, because ଆଜ ରେଡ୍ କ୍ରସରେ ଆମର ଡିଷ୍ଟ୍ରିକ୍ଟରେ ଯୋଉ ଆୟୋଜନଟା ରହୁଛି, ସେଇ ଭିତରେ ଇଏ ଯୋଉ ଫ୍ୟୁଚର ଜେନେରେସନଟା ଆମର ଆସିବ, ତାଙ୍କର ଯୋଗଦାନଟା ବହୁତ ଇମ୍ପୋର୍ଟାଣ୍ଟ। ଯୋଉ ଆମେ କହୁଛୁ ସବୁବେଳେ, ଯୋଉ ଆମର ଯୁବା ଶକ୍ତି ଅଛି, ତାଙ୍କର ଶକ୍ତିକୁ କେମିତି ଚ୍ୟାନେଲାଇଜ କରିବା, ସେଟା ଆମେ ଚେଷ୍ଟା କରୁଛୁ। ତ ଏଇ କ୍ୟାମ୍ପ ଦ୍ୱାରା ଆମେ ଏକ୍ସପେକ୍ଟ କରୁଛୁ କି ଆମର ବି ଯୋଉ ବିଭିନ୍ନ ଆକ୍ଟିଭିଟି ଡିଷ୍ଟ୍ରିକ୍ଟ ସ୍ତରରେ ହଉଛି ୟା ସବ୍ ଡିଭିଜନାଲ ଲେଭେଲରେ ହଉଛି, ସେଠାରେ ବି ଆମେ କଲେଜ ପିଲାମାନଙ୍କୁ ଆକ୍ଟିଭଲି ପାର୍ଟିସିପେସନ ତାଙ୍କର ବଢାଇବା, ସୋ that ତାଙ୍କର ବି ଯୋଉ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଆଉ ଓଭରଅଲ ଯୋଉ ପର୍ସନାଲିଟି ଡେଭଲପମେଣ୍ଟ ଅଛି, ଆକାଡେମିକ୍ସ ସଙ୍ଗେ ସେଟା ବି ଇମ୍ପ୍ରୁଭମେଣ୍ଟ ହବ।
ଏଟା ବଲାଙ୍ଗୀର ଓମେନ୍ସ କଲେଜରେ 2 ଦିନିଆ କ୍ୟାମ୍ପ ହଉଛେ, ଯେନ୍ଠାନେ କି ଆମେ ରେଡ କ୍ରସ୍ ବାବଦେ ଜାନମୁ ଆଉ ଲୋକେ କେନ୍ତା ସେବା ଦେମୁ, ଲୋକର କେନ୍ତା ଉପକାରରେ ଆସମୁ, ସେ ଜିନିଷ ଶିଖମୁ ଆଉ ଯାଇକରି କଲେଜରେ ବି ଶିଖାମୁ ଆଉ ବାହାରେ ମଧ୍ୟ ଯେଉଁମାନେ ଲେଡିଜ ମାନେ ଅଛନ୍, କ୍ୟାମ୍ପ କରି କରି ସେମାନଙ୍କୁ ବି ଶିଖେଇ ପାରମୁ ଆମେ। ଆଉ ଏଠାନେ ହଉଛି କି ଜଣେକର ଦରକାରରେ ସେ ବିନା ହେଲ୍ପ ମାଗି କରି ଆମେ କେନ୍ତା ତାହାକେ ସାହାଯ୍ୟ କରମୁ, ସେ ଜିନିଷଟା ଆମକୁ ଶିଖବାର ଅଛି ଆଉ ଅନ୍ୟକୁ ବି ଯାଇକରି ଶିଖାବାର ଅଛି। ଏନ୍ତା କି ରୋଡରେ ଆକ୍ସିଡେଣ୍ଟ ବହୁତ ଜାଗାରେ ହେସି, ଯେନ୍ଠାନେ କି ଲୋକ ଦେଖିକରି ପଲେଇ ଆସନ୍ ଡରି କରି। ସେ ଜାଗାନେ ଆମେ କେନ୍ତା କରି ନି ଡରି କରି ସେମାନଙ୍କୁ ସାହାଯ୍ୟ କରମୁ, ସେ ଜିନିଷ ସବୁ ଇନ ଫାଷ୍ଟ ଏଡ୍ ସବୁ ଶିଖିକରି ଯାଇକରି ସେନେ କେନ୍ତା କରି ଆପ୍ଲାଏ କରମୁ, ସେ ଜିନିଷ ଇନୁ ଶିଖମୁ ଆଉ ଲୋକେ ମଧ୍ୟ ଶିଖାମୁ।
ବଲାଙ୍ଗୀର ଓମେନ୍ସ କଲେଜ କେ ମୁଇଁ ଭଲେଣ୍ଟିୟର ହିସାବରେ ଆସିଛେ ଆଉ ଏଠାରେ 3 ଦିନିଆ କ୍ୟାମ୍ପ ଚାଲବା। ଏଠାରେ ଆମେ ରହିକରି ବହୁତ କିଛି ଶିଖମୁ ଆଉ ଲୋକଙ୍କୁ କେନ୍ତା କରି ସେବା ଦେମୁ, ସେ ବିଷୟରେ ଆମେ ଜାନମୁ ଆଉ ଆମ ନିଜ ନିଜର କଲେଜ ମାନଙ୍କୁ ଯାଇକରି ବି ଆମେ ତାଙ୍କୁ ତାହା ଶିଖାମୁ, ଆମେ ଯାହା ଶିଖିକରି ଏଠାରୁ ଯାଇଛୁଁ।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।